ଚୋରି, ରାହାଜାନି, ଲୁଟ୍, ଡକାୟତିକୁ ବନ୍ଦ କରିବା ପାଇଁ ପୋଲିସ ଅନେକ ପ୍ରୟାସ କରୁଥିଲେ ମଧ୍ୟ ଏସବୁ ଥମିବାର ନାଁ ଧରୁନି। ଯାହା ଗତକାଲି ଘଟିଥିବା ଏକ ଘଟଣାକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ଚୋର ଲୁଟେରାମାନଙ୍କର ଆଉ ଆଇନ ପ୍ରତି ସତେ ଯେମିତି କୌଣସି ଡର ଭୟ ନାହିଁ। ଗତକାଲି ଘଟଣା ଉପରେ ଟିକେ ନଜର ପକାଇବା। ସମୟ ପ୍ରାୟ 11ଟାରୁ 11:30 ହେବ। ଭରତପୁର ଅଞ୍ଚଳର ଜଣେ ଯୁବକ ନିଜ ଅଟୋ ଯୋଗେ ନୟାପଲ୍ଲୀ ଅଞ୍ଚଳକୁ ଆସିଥିଲେ। ଯୁବକ ଜଣଙ୍କର ନାମ ହେଉଛି ରବୀନ୍ଦ୍ର ଲେଙ୍କା, ଯିଏ ନିଜ ପରିବାର ସହିତ ଭରତପୁର ଅଞ୍ଚଳରେ ହିଁ ରହୁଛନ୍ତି। ଘରୁ ଯେତେବେଳେ ବାହାରିଥିଲେ, 30,000 ଟଙ୍କା ନେଇ ବାହାରିଥିଲେ। ଶୁଣିବାକୁ ମିଳିଛି କି ନିଜ ଗାଡ଼ିର କିସ୍ତି ଟଙ୍କା ପଇଠ କରିବାକୁ ଏହି ଟଙ୍କା ସେ ଆଣିଥିଲେ। ତେବେ କୌଣସି କାରଣ ଯୋଗୁଁ ସେ ସୁନା ବନ୍ଧକ ରଖିବା ପାଇଁ ଏକ ବ୍ୟାଙ୍କକୁ ଆସିଥିଲେ। ତେବେ ନିଜର ଅଟୋଟିକୁ ବ୍ୟାଙ୍କ ବାହାରେ ରଖି ଭିତରକୁ ଗଲେ। ବ୍ୟାଙ୍କ ଭିତରକୁ ଯେତେବେଳେ ଯାଆନ୍ତି ତ ସେତେବେଳେ ଲକ୍ଷ୍ୟ କରିଥିଲେ କି ବାହାରେ ସିସିଟିଭି ଲାଗିଛି ଆଉ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛି। ତେଣୁ ବ୍ୟାଙ୍କ ଭିତରେ ସେ ନିର୍ଭୟରେ ରହିଲେ। ପ୍ରାୟ ଏକ ଘଣ୍ଟା ବ୍ୟାଙ୍କ ଭିତରେ ରହି କାମ ସାରି ବାହାରକୁ ଆସି ଦେଖନ୍ତି ତ ରବୀନ୍ଦ୍ରଙ୍କର ନଜର ପ୍ରଥମେ ପଡ଼ିଥିଲା ଅଟୋର ଭଙ୍ଗା ଯାଇଥିବା କିଛି ଅଂଶ ଉପରେ। ଫାୟାର ସେଫ୍ଟି ସିଲିଣ୍ଡର ରହୁଥିବା ସ୍ଥାନଟି ଭଙ୍ଗା ହୋଇଛି। ଧୀରେ ଧୀରେ ନଜର ପଡ଼ିଲା ଡିକି ଉପରେ। ହେଲେ ସେତେବେଳକୁ ଡିକିରେ ରଖାଯାଇଥିବା 30,000 ଟଙ୍କା ଆଉ ନଥିଲା। ଦିନବେଳେ ଏଭଳି ଘଟଣା ଘଟିବ ବୋଲି ସେ କେବେ ବି ଭାବିନଥିଲେ, କାରଣ ଆଗରୁ ଏମିତି ଅନେକ ଥର ସେ ବ୍ୟାଙ୍କକୁ ଆସିଛନ୍ତି। କେବେ ବି ଏଭଳି ଘଟଣା ତାଙ୍କ ସହିତ ଘଟିନଥିବା ସେ କହିଛନ୍ତି।
ଆସିଲି ନୟାପଲ୍ଲୀ ଏରିଆକୁ, ଭରତପୁରରୁ ନୟାପଲ୍ଲୀ ଆସିଲି। ଆସିଲା ବେଳକୁ ଗାଡ଼ିରେ ମୁଁ ପଇସା ରଖିଥିଲି। ସେଥିରୁ ଆସିଲା ବେଳକୁ ପଇସା ଆଉ ମୋ ରେଞ୍ଚି ଆଉ ମୋର ଫାୟାର ଏକ୍ଜିବିସନ୍ ସବୁ ଚୋରି କରି ନେଇଯାଇଛନ୍ତି। ତ ମୁଁ ଆସିକି ପଚାରିଲି, ଏଠି ସିକ୍ୟୁରିଟି ପଚାରିଲି, ଦେଖିଛନ୍ତି କିଛି? ସେ କହିଲେ, ଆମେ କିଛି ଜାଣିନୁ। ତ ତାପରେ ଲାଷ୍ଟ ଥାନାକୁ ଆସିକି ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ସାର୍ କହିଲେ, ଆମେ ଇନକ୍ୱାରି କରୁଛୁ, କଲା ପରେ ଆପଣଙ୍କୁ ଜଣେଇବୁ। 11:30ରୁ ବାହାରିଲି, ତା ଭିତରେ ମ୍ୟାକ୍ସିମମ୍ ଘଣ୍ଟାଏରୁ ଅଧଘଣ୍ଟା ଭିତରେ ରହିଛି। ବାସ୍, ସେତିକି ଭିତରେ ଆସିଲା ବେଳେ ଚୋରି ହେଇଯାଇଛି। ମୁଁ ଦେଖିଲି ସାର୍, ଆଗରେ ଗୋଟେ କ୍ୟାମେରା ଲାଗିଛି, ଗୋଟେ ସିକ୍ୟୁରିଟି ଗାର୍ଡ଼ ବସିଛି, ତ ମୁଁ ସେ ଭରସାରେ ଛାଡ଼ିକି ଗଲି। କିନ୍ତୁ ଏଇ ଫାୟାର ଏକ୍ଜିବିସନ୍ ଭାଙ୍ଗିଲା ପରେ ସେ ଦେଖିଥିବ ବୋଧେ, ସେଥିରେ ଆଉ କ'ଣ ଥାଇପାରେ। ଯଦି କାହାର ଦରକାର ଥିବ, ଫାୟାର ଯେଉଁ ନିଆଁ ଲିଭିବା ଯନ୍ତ୍ରଟା, ସେଇଟା ଭାଙ୍ଗିଲା ପରେ ଦେଖିଥିବ ତ ଆଉ ଆ ଭିତରେ ପଇସା ଥାଇପାରେ, କ'ଣ ଥାଇପାରେ। ତ ସେ ଉପାଡ଼ିକି ଥିବ, କ'ଣ ହେଇଥିବ, ସେଇଟା ତ ମୁଁ କହିପାରିବିନି।
ତେବେ ରବୀନ୍ଦ୍ର ତୁରନ୍ତ ଯାଇ ନୟାପଲ୍ଲୀ ଥାନାରେ ଏନେଇ ଅଭିଯୋଗ କରିଥିଲେ। ରବୀନ୍ଦ୍ରଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଛାନଭିନ କରିବା ଆରମ୍ଭ କରିଛି ସତ। ତେବେ ଏହି ସିସିଟିଭି ହିଁ କହିବ ରବୀନ୍ଦ୍ର ଲେଙ୍କା କେତେ ସତ କହୁଛନ୍ତି। ଯଦି ଚୋରି ସତ ହୋଇଥାଏ, ତେବେ କେବେ ସେ ଚୋର ଧରାହେବ ଏବଂ କେବେ ରବୀନ୍ଦ୍ର ଲେଙ୍କାଙ୍କୁ ନ୍ୟାୟ ମିଳିବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ରାଜାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।